ଚାଲୁନ୍, ଆଜି ଆଳୁକେ ଗୋଟେ ନୂଆ ପ୍ରକାରରେ ଭଜା କର୍ମା। ସିମ୍ପଲ୍ ଆଳୁ ଭଜା ହଉ କି ଆଳୁ ଭର୍ତ୍ତା ହଉ, ତ ସମସ୍ତେ ସବୁଦିନ ବନେଇକି ଖାଉଛନ୍। ଏମିତି ଥରେ ଚାଲୁନ୍ ଆଜି ଆଳୁ ଭଜା କରିକି ଦେଖମା। ସମସ୍ତଙ୍କୁ ମୋର ନମସ୍କାର, ମୋ ରୋଷେଇ ଚ୍ୟାନେଲ୍କେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପହିଲା ଆଲୁକେ ଆମେ ଏନ୍ତା ଗୋଟା ଆଲୁକେ ମଝିରେ ଟିକେ କଟ୍ କରିଦେଇକି ଏଟାକେ ଆମେ ପହଲା ପ୍ରେସର୍ କୁକର୍ରେ ହଉ କି ଆପଣ ଚାହିଁଲେ ସାଧା ପାଣିରେ ବି ଏଟାକେ ସିଝେଇ ପାରିବେ। ମୁଇଁ କିନ୍ତୁ ଏଇଟା ଚାଉଳ ଲଗାଲା ଟାଇମ୍ରେ ହିଁ ଏକା ମୋର୍ ଭାତରେ ହାଣ୍ଡିରେ ହିଁ ଏକା ସିଝେଇ ଦଉଛେ। ଏଟାକେ ଆମକୁ ବେଶୀ ସିଝାବାର ନାଇଁ ନ, ଯେନ୍ତାକି ପୁରା ବିଲିଯିବା, ଟିକେ କମ୍ ଟାନ୍ ଥିବା ଆଉ ତାକେ କାଢ଼ିଦେମା। ଦେଖୁନ୍, ହେଦେକା ମୁଇଁ କାଢ଼ିଦେଲି ନ, ଏଇଟା ମୋର୍ ପୁରା ବି ସିଝି ନାଇଁ ଯାଇ। ପୁରା ସିଝିଗଲେ ତ ସେଟା ବିଲିଯିବା। ତାରପରେ ତାକେ ମୁଇଁ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି ଆଉ ତାର ସବୁ ଯାକ ଛାଲିକେ ମୁଇଁ ବାହାର କରିଦଉଛେ। ଛାଲି ଲାଗିଥିବା ବି ଭଜା କଲେ ତାର ଟେଷ୍ଟଟା ଭଲ୍ ଲାଗ୍ସି, କିନ୍ତୁ ଟିକେ ତାର ପଛ ସାଇଡ଼୍ଟା, ଚୁପା ସାଇଡ଼୍ଟା ଟିକେ ଭାଜି ନାଇଁ ହେଲା ଲେଖାନ୍ ଲାଲ କରି ଲାଗ୍ସି। ତ ଛାଲିଟା କାଢ଼ିଦେଲେ ନା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ଟାନ୍ ଥିବା କାଢ଼ିଲେ କାଁ ହେବା ନା, ଏଟାକେ ଆମେ ଏନ୍ତା ପିସ୍ରେ କାଟି ପାର୍ମା, ନହେଲେ ତ ଏଇଟା ବିଲିଯିବା। ଆଉ ଇ ଆଲୁ ଭଜାକେ ଏନ୍ତା ହିଁ ଏକା ପିସ୍ରେ କାଟିଲେ ଛୋଟ ଛୋଟ ପିସ୍ରେ ବହୁତ ଟେଷ୍ଟ ଲାଗ୍ସି। ଆପଣ ବି ଯଦି କେବେ କରିବେ ଏଟାକେ ନା, ଏଇ ହିଁ ସାଇଜ୍ରେ ଏକା କାଟିବେ, ଦେଖିବେ ଟେଷ୍ଟଟା ବହୁତ ଭଲ ଲାଗ୍ବା, ପୁରା ପନିର ଲେଖାନ୍ ଲାଗ୍ବା ଲାଲ କରିକି ଭାଜିଦେଲେ। ତାପରେ ଇଥିରେ ଆମେ ଦେଖା ଘରର ମସଲା ସାଙ୍ଗେ କିଛି ଗୁଣ୍ଡ ମସଲା, ଯେନ୍ଟାକି ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଲୁଣ ଯେତ୍କି ଲାଗବାର୍ କଥା ଦେଖିକି ଏଟାକେ ଆମେ ସବୁ ମିକ୍ସ କର୍ମା। ତାରପରେ ଏଥିରେ ଟିକେ ବାଗିରେ ଆମେ ଲେମ୍ବୁ ଟିକେ ଚିପିଦେମା, ମାନେ ଖଟା ଖଟା ଫ୍ଲେଭର୍ ଆସ୍ବା। ଆଉ ତାକେ ଦେଖା ସବୁ ଭଲସେ ସାନିଦେମା। ଆଉ ଏମିତି ଥରେ ଆଲୁ ଭଜା ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଛୋଟ ଛୁଆମାନେ ତ ପନିର ନା ଏଇଟା ଆଲୁ ଭଜା ଜାନି ଏକା ନାଇଁ ପାରନ୍, ବହୁତ ଖୁସିରେ ଖାଇଦେବେ। ତ ଇତାକେ ହେ ଦେଖା ଆମେ ଭାଜମା। ତ ପହଲା ମୁଇଁ କଢ଼େଇରେ ତେଲ ଦେଇକିରି ଏଟାକେ ସବୁ ଦେଇ ଦଉଛେଁ। ହେ ଦେଖା, ଯେହେତୁ ଏଇଟା ଆମର ସିଝା ଆଲୁ ଭଜା, ବେଶୀ ଟାଇମ୍ ନାଇଁ ଲାଗେ, ବହୁତ କମ୍ ଟାଇମ୍ ଭିତରେ ହେଇଯାଏସି ଆଉ ବହୁତ ଟେଷ୍ଟ ଲାଗ୍ସି। ପଖାଲ ଭାତ ହଉ, ରୁଟି ହଉ, ଆପଣ ଶୁଖା ଭାତ ଯେନ୍ଥିରେ ବି ଖାଇବେ ବହୁତ ଭଲ ଲାଗ୍ବା। ଆଉ ଛୋଟ ଛୁଆମାନଙ୍କୁ ତ ବହୁତ ହିଁ ପସନ୍ଦ ଲାଗ୍ବା, ବଡ଼ମାନଙ୍କୁ ତ ହେନ୍ତି ହିଁ ଏକା ଲାଗ୍ସି ପସନ୍ଦ। ଆଉ ଆଲୁ ଭଜା ଅପେକ୍ଷା ଏମିତି ଆଲୁ ଭଜାଟା ନା ଗୋଟେ ତାର ଅଲଗା ଟେଷ୍ଟ ଲାଗ୍ସି, ତାର ଅଲଗା ଫ୍ଲେଭର୍ ଆଏସି। ଆଉ ନିହାତି ଭାବେ ସମସ୍ତେ ଥରେ ଏମିତିକି ଆଲୁ ଭଜା କରିବେ, ବହୁତ ହିଁ ଭଲ ଲାଗ୍ବା। ଦେଖୁନ୍, ହେ ଦେଖା, ଯେହେତୁ ଏଟା ସିଝା ଆଲୁ, ଏନ୍ତା ତା ସବୁ ସାଇଡ଼୍ର ଏନ୍ତା ଟିକେ ପୋଡ଼ା ପୋଡ଼ା ଲେଖାନ୍ ହେଇଗଲେ, ଲାଲ ହେଇଗଲେ ଜାନ୍ମା ପୁରା ରେଡ଼ି ହେଇଗଲା ଆମର୍। ଦେଖୁନ୍, ଏହି ଦେଖା ଆଲୁ ଭଜା ପୁରା ରେଡ଼ି ହେଇଗଲା। ଏଇଟା ବହୁତ ହିଁ କମ୍ ଟାଇମ୍ ଭିତରେ ହେଇଯାଏସି। ତ ସମସ୍ତେ ନିହାତି ଭାବେ ଥରେ ଏମିତିକି ଆଲୁ ଭଜା ଟିକେ କରିକି ଟ୍ରାଏ କରୁନ୍, ଦେଖିବେ ବହୁତ ହିଁ ଟେଷ୍ଟ ଲାଗ୍ବା। ରହିଲି, ନମସ୍କାର, ଫେର୍ ଦେଖା ହମା ଗୋଟେ ମୋର୍ ନୂଆ ରେସିପି ନେଇକି।